ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ବିଜେପି ରାଜନୀତିରେ ବର୍ତ୍ତମାନ କ'ଣ ଚାଲିଛି ଅନ୍ତତଃ ପକ୍ଷେ କଳ୍ପନା କରିବା ମୁସ୍କିଲ। କାରଣ ଯେତେବେଳେ ଲଗାତାର ଭାବେ ଦୁଇ ଦୁଇ ଥର ଯେଉଁ ଉଦ୍ୟମ କରିଥିଲା ରାଜ୍ୟ ବିଜେପି ଓଡ଼ିଶାରେ କ୍ଷମତା ଦଖଲ କରିବା ପାଇଁ, ସେ ଉଦ୍ୟମ ଧୂଳିସାତ ହେବା ପରେ ଭାରତୀୟ ଜନତା ପାର୍ଟି ତରଫରୁ ଅନେକ ବାର ଚେଷ୍ଟା କରାଯାଇଛି ଜାଣିବା ପାଇଁ ତାଙ୍କର ଦୁର୍ବଳତା ଗୁଡ଼ିକୁ, ଏବଂ ସେ ଦୁର୍ବଳତା ଗୁଡ଼ିକ ଯାହା ସାମ୍ନାକୁ ମଧ୍ୟ ଅତୀତରେ ଆସିଥିଲା, ସିଏ ହେଉଛି ଦଳୀୟ ଅନ୍ତକନ୍ଦଳ ବା ଦଳ ଭିତରର କାରଣ ହିଁ ଭାରତୀୟ ଜନତା ପାର୍ଟିକୁ ତାର ଲକ୍ଷ୍ୟ ହାସଲ କରିବାରେ ସହାୟକ ହେଇନାହିଁ। ଏଇଥିପାଇଁ ମୁଁ କହୁଛି ଯେ ନିକଟରେ ଗୋଟିଏ ବଡ଼ ମେଳି ସଂଗଠିତ ହେଇଥିଲା। ମୁଁ ମେଳି ଏଇଥିପାଇଁ କହୁଛି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ସାମଗ୍ରିକ ଭାବେ ଏଠି ଉପସ୍ଥିତ ନଥିଲେ। ଅପରାଜିତା ଷଡ଼ଙ୍ଗୀ, ଯିଏକି ଭୁବନେଶ୍ୱରର ସାଂସଦ ରହିଛନ୍ତି, ତାଙ୍କର ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମ ନାଁରେ କିଛି ଅସନ୍ତୁଷ୍ଟ ଏବଂ ଆମଦାନୀ ନେତାଙ୍କୁ ଏକାଠି କରିକି ଗୋଟେ ବାର୍ତ୍ତା ଦେବାକୁ ବୋଧହୁଏ ସେ ଚେଷ୍ଟା କରିଛନ୍ତି ବା ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ବିଜେପି ନେତୃତ୍ୱକୁ। ଉଦ୍ଦେଶ୍ୟ ଯାହା ହେଇଥାଉ ନା କାହିଁକି, କିନ୍ତୁ ଏକାଠି ଯେଉଁମାନେ ହେଇଥିଲେ, ଅନ୍ତତଃ ପକ୍ଷେ ଯଦି ଆପଣ ଜାଣିବେ ସେ ନେତାମାନେ କିଏ ଥିଲେ, ଯାହାକୁ ନେଇକି ଏବେ ସୋସିଆଲ ମିଡ଼ିଆରେ ଏବଂ କିଛି ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ରାଜ୍ୟ ବିଜେପିରେ କ'ଣ ଚାଲିଛି ଏବଂ ଏ ମେଳି କାହିଁକି ସଂଗଠିତ ହେଇଛି ଏବଂ ଏହାର ସୂତ୍ରପାତ କିଏ କରିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ନିକଟରେ ଅଦଳ ବଦଳ ହେଲା ଏବଂ ଏଥିରେ ଯେଉଁମାନେ ଆଶା ବାନ୍ଧିଥିଲେ କେନ୍ଦ୍ରମନ୍ତ୍ରୀ ହେବେ ବୋଲି, ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ କଥା କୁହନ୍ତୁ ଏବଂ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏ ମେଳିରେ ସାମିଲ ହେଇଥିଲେ। ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମ କହିକି ଏ ପ୍ରକାର ଗୋଟିଏ ମେଳିର ଆୟୋଜନ ବୋଧ ହୁଏ ଅପରାଜିତା ଷଡ଼ଙ୍ଗୀ ଆଗରୁ ପ୍ଲାନ୍ କରିଥିବା ନେଇକି ତାଙ୍କର ଅନ୍ଦର ମହଲରେ ଚର୍ଚ୍ଚା ହେଉଥିଲା। ଏବଂ ଏଇଭଳି ଭାବରେ ଗୋଟିଏ ବଡ଼ ହୋଟେଲରେ ରାଜଧାନୀରେ ଏକାଠି ହେଇଥିଲେ ଏଇ 6-7 ଜଣ ଯାକ ନେତା ଏବଂ ତାଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଇଥିଲା। ଏବଂ ବଡ଼ କଥାଟି ହେଉଥିଲା, ଆକୁ ମେଳି କୁହାଯାଇ ନଥାନ୍ତା ଯଦି ଏଠି ରାଜ୍ୟ ନେତୃତ୍ୱ ଉପସ୍ଥିତ ଥାନ୍ତେ, ଅର୍ଥାତ୍ ରାଜ୍ୟ ସଭାପତି ସମୀର ମହାନ୍ତି ଥାନ୍ତେ ବା 2-3 ଜଣ ଯାକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥାନ୍ତେ, ଅଶ୍ୱିନୀ ବୈଷ୍ଣବ ଥାନ୍ତେ ବା ବିଶ୍ୱେଶ୍ୱର ଟୁଡୁ ଥାନ୍ତେ। ତିନି କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତି ଯଦି ଏଠି ଥାନ୍ତା, ତାହେଲେ ଅନ୍ତତଃ ପକ୍ଷେ ଆକୁ ମେଳି ବୋଲି କୁହାଯାଇ ନଥାନ୍ତା, କାରଣ ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ଆଭ୍ୟନ୍ତରୀଣ ଭେଟଘାଟ ହେଇଥାନ୍ତା ବା ଅପରାଜିତା ଷଡ଼ଙ୍ଗୀ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ନିମନ୍ତ୍ରିତ କରିଥାନ୍ତେ। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସେ ନିମନ୍ତ୍ରିତ କରିନାହାନ୍ତି କାହାକୁ ବା ଏଠି କାହାକୁ ଦେଖିବାକୁ ମିଳିଲା ନାହିଁ। ସିଏ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ହେଉଛନ୍ତି ଅନ୍ୟତମ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସିଏ ହେଉଛନ୍ତି ଅନ୍ୟତମ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଅର୍ଥାତ୍ ତିନି କେନ୍ଦ୍ରମନ୍ତ୍ରୀଙ୍କୁ ଏଠି ଦେଖିବାକୁ ମିଳିଲା ନାହିଁ। ଏବଂ ବଡ଼ କଥା ହେଉଛି, ଭୁବନେଶ୍ୱରରେ ଏକାଠି ହେଉଛନ୍ତି ଯେଉଁଠି ରାଜ୍ୟ ସଭାପତି ନାହାନ୍ତି ବା ରାଜ୍ୟ ସଭାପତିଙ୍କର ଅନୁଗତ କୌଣସି ନେତା ମଧ୍ୟ ନାହାନ୍ତି। ଦୁଇ ତିନୋଟି ଫଟୋ ଆପଣ ନଜର ପକାନ୍ତୁ, ଯେଉଁମାନେ ଅନ୍ତତଃ ପକ୍ଷେ ଏଇ ଯେଉଁ ନେତାମାନେ ଏକାଠି ହେଇଥିଲେ ସେଇମାନଙ୍କର ସମର୍ଥକମାନେ ସେଠି ମଧ୍ୟ ଯେଉଁ ଭୋଜିଭାତଟି ଆୟୋଜନ ହେଇଥିଲା ତାକୁ ମଧ୍ୟ ସେମାନେ ଉପଭୋଗ କରିଥିଲେ। ଏଇ ଦୁଇ ତିନୋଟି ଫଟୋ ଆପଣ ଦେଖନ୍ତୁ, କାରଣ ନେତାଙ୍କର ଏକାଠି ହେବାର ଫଟୋ ଏପର୍ଯ୍ୟନ୍ତ ହସ୍ତଗତ ହେଇପାରି ନାହିଁ, ଗଣମାଧ୍ୟମକୁ କୁହନ୍ତୁ ବା ସୋସିଆଲ ମିଡ଼ିଆକୁ କୁହନ୍ତୁ, କାରଣ ଅତ୍ୟନ୍ତ ଗୋପନୀୟ ଭାବେ ନେତାମାନେ ଏଠି ଏକାଠି ହେଇଥିଲେ। ତାଙ୍କର ସମର୍ଥକମାନଙ୍କର ଏକାଠି ହେବା ଫଟୋ ହିଁ ସୂଚିତ କରୁଛି ଯେ ଏଇ ନେତାମାନେ ଏକାଠି ହେବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା। ପ୍ରକୃତରେ ଅପରାଜିତା ଷଡ଼ଙ୍ଗୀଙ୍କର ଏକ ବ୍ୟକ୍ତିଗତ ନିମନ୍ତ୍ରଣକୁ ରକ୍ଷା କରିକି ଏମାନେ ଏକାଠି ହେଇଥିଲେ ନା ମନ ଭିତରେ ଥିବା ଅସନ୍ତୋଷ, କୁହୁଳୁଥିବା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ସେମାନେ ଯେଉଁ ବାଟଟି ଖୋଜୁଥିଲେ, ଅପରାଜିତାଙ୍କର ଏଇ ଯେଉଁ ନିମନ୍ତ୍ରଣ ରହିଲା ବା ଅପରାଜିତା ଯେଉଁ ନେତୃତ୍ୱ ନେବା ପାଇଁ ଚେଷ୍ଟା କଲେ, ଗୋଟେ ପାରାଲାଲ ବା ସମାନ୍ତରାଳ ନେତୃତ୍ୱ ରାଜ୍ୟ ବିଜେପିରେ ସେ ନେବାକୁ ଚାହୁଁଛନ୍ତି, ଏ ସନ୍ଦେଶ ଦେବା ପାଇଁ ପ୍ରକୃତରେ ଉଦ୍ଦିଷ୍ଟ ଥିଲା ଏ ବୈଠକଟି। ଏବଂ ଯେଉଁମାନେ ବୈଠକରେ ଥିବା କଥା ଚର୍ଚ୍ଚା ହେଉଥିଲା, ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବୈଜୟନ୍ତ ପଣ୍ଡା ରହିଥିଲେ, ଜୁଏଲ ଓରାମ ରହିଥିଲେ, ସୁରେଶ ପୂଜାରୀ ରହିଥିଲେ, ପ୍ରତାପ ଷଡ଼ଙ୍ଗୀ ରହିଥିଲେ, ବିଜୟ ମହାପାତ୍ର ରହିଥିଲେ ଏବଂ ଆଉ ଜଣେ ମଧ୍ୟ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଥିବା କଥା ଚର୍ଚ୍ଚାକୁ ଆସିଛି। ତ ଗୋଟିଏ ସନ୍ଦେଶ ଦିଆଯାଉଛି ଏଠି ଯେ ଓଡ଼ିଶା ବିଜେପିର ବର୍ତ୍ତମାନ ନେତୃତ୍ୱକୁ ବୋଧ ହୁଏ ଏମାନେ କେହି ହଜମ କରିବା ମୁଡ଼ରେ ନାହାନ୍ତି। ତାର ଦୁଇ ତିନୋଟି ପ୍ରମୁଖ କାରଣ ବି ହେଇପାରେ। କାରଣ ବିଗତ ଦିନମାନଙ୍କରେ ଆପଣ ଯଦି ଦେଖିବେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସିଧାସଳଖ ନେତୃତ୍ୱ ନ ନେଇଥିଲେ ମଧ୍ୟ ସମସ୍ତ ଦାୟିତ୍ୱ ଦିଆଯାଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ପୁଣି ଗୋଟିଏ ବଡ଼ ଦାୟିତ୍ୱ ଦିଆଯାଇକି ଶିକ୍ଷା ବିଭାଗର ମନ୍ତ୍ରୀ କରାଗଲା, ତାପରେ ସଂଗଠନକୁ ସଜାଡ଼ିବା ପାଇଁ ସେ ଉଦ୍ୟମ ମଧ୍ୟ ଆରମ୍ଭ କରିଛନ୍ତି। ନିକଟରେ ଆଉ ଗୋଟିଏ ଫଟୋ ମଧ୍ୟ ଆପଣଙ୍କୁ ଦେଖେଇବି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କୁ ମଧ୍ୟ ସେ ତାଙ୍କ ଘରକୁ ଯାଇକି ଆଲୋଚନା କରିଥିଲେ। ଏକଥା ବିଜୟ ମହାପାତ୍ର ଗଣମାଧ୍ୟମରେ ବି କହିଛନ୍ତି ଯେ ସୌଜନ୍ୟମୂଳକ ସାକ୍ଷାତ ଥିଲା।
ତେଣୁ ଚେଷ୍ଟା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ନେଇକି ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିକୁ ଏକାଠି କରିକି ବା ସଂଗଠିତ କରିକି ଯେତେବେଳେ ଲଢ଼ିବା ପାଇଁ ସେ ପ୍ରୟାସ ଆରମ୍ଭ କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ରାଜ୍ୟ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହେଉଛି ଏବଂ ଏହାର ପୂର୍ବ ଭାଗରେ ରହୁଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ଆପଣ ଜାଣନ୍ତି ଯେ କେନ୍ଦ୍ରମନ୍ତ୍ରୀ ହେବା ପାଇଁ ଯେଉଁ ଜାଲ ବିଛେଇଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ପ୍ରୟାସ କରିଥିଲେ ଏବଂ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିଥିଲେ, ଯେତେବେଳେ ସେ କେନ୍ଦ୍ରମନ୍ତ୍ରୀ ହେଇପାରିଲେ ନାହିଁ, ଏପରିକି ଦଳରୁ ଗୋଟିଏ ରାଜ୍ୟସଭାକୁ ଯିବା ପାଇଁ ମଧ୍ୟ ଯେଉଁ ପ୍ରୟାସଟି ସେ କରିଥିଲେ, ପୂର୍ବରୁ ମଧ୍ୟ ସିଏ ଧକ୍କା ଖାଇଛନ୍ତି, ସେଥିରେ ମଧ୍ୟ ସେ ସଫଳ ହେଇନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଭିତରେ ପୁଣି ଗୋଟେ ଫୁଟ ଆରମ୍ଭ କରିବା ପାଇଁ ପୁଣି ଗୋଟେ ଗୋଷ୍ଠୀ କିଭଳି ଭାବରେ ସଂଗଠିତ ହେବେ, ସେଥିରେ ସେ ଗୋଟେ ସକ୍ରିୟ ଭୂମିକା ନେବାକୁ ଉଦ୍ୟମ କରିଥାଇ ପାରନ୍ତି। ଏବଂ ନେତୃତ୍ୱ କିଏ ନେବ? କାରଣ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନେତାମାନେ ଏକାଠି ହେବେ ନାହିଁ, ଗୋଟିଏ ଛତା ତଳୁ ଆଉ ଗୋଟିଏ ଛତା ତଳକୁ ଆସିବେ ନାହିଁ, ଗୋଟିଏ ଛାତ ତଳୁ ଆଉ ଗୋଟିଏ ଛାତ ତଳକୁ ଆସିବେ ନାହିଁ। ତେଣୁ ସେ ପ୍ରକାର ଦକ୍ଷତା ଥିବା ଲୋକ ବୋଲି ସିଏ ଭାବି ନେଇଛନ୍ତି ଯେ ଭୁବନେଶ୍ୱର ସାଂସଦ ଯିଏକି ମୂଳରୁ ଏକଲା ଚଲୋ ନୀତିରେ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱକୁ ବିଭିନ୍ନ ସମୟରେ ବିରୋଧ କରୁଛନ୍ତି ବା ରାଜ୍ୟ ନେତୃତ୍ୱ ସହିତ ଗୋଟିଏ ସମାନ୍ତରାଳ ନେତୃତ୍ୱ ମଧ୍ୟ ସେ ଆରମ୍ଭ କରିଛନ୍ତି। କାରଣ ରାଜ୍ୟ ନେତୃତ୍ୱ ଗୋଟିଏ ନିଷ୍ପତ୍ତି ଯେତେବେଳେ ନେଉଛି ରାଜ୍ୟ ସରକାରଙ୍କ ବିରୋଧରେ ତାଙ୍କର ଯାହା ଆଭିମୁଖ୍ୟ ରହୁଛି, ତାର ଠିକ୍ ସମାନ୍ତରାଳ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ବିଭିନ୍ନ ଘଟଣାରେ ଯଦି ଆପଣ ଦେଖିବେ ଅପରାଜିତା ଷଡ଼ଙ୍ଗୀ ଅଲଗା ଭାବରେ ଚାଲିଛନ୍ତି ଏବଂ ନିଜକୁ ନେତା ଭାବେ ସେ ପ୍ରୋଜେକ୍ଟ କରିଛନ୍ତି। ଆସିବା ପରଠାରୁ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାର ବା ଓଡ଼ିଶାର ଅଘୋଷିତ ନେତୃତ୍ୱ ବୋଲି ସେ ଜାହିର କରିବାକୁ ଚେଷ୍ଟା କରିଛନ୍ତି। ଏପରିକି ନିଜର ପାରାଲାଲ ଯୁବ ସଂଗଠନ, ମହିଳା ସଂଗଠନ ଏବଂ କେନ୍ଦ୍ର ସରକାରଙ୍କର ପାରାଲାଲ ଯୋଜନା ମଧ୍ୟ ନିଜେ ଆରମ୍ଭ କରିକି ଗୋଟେ ବଡ଼ ସନ୍ଦେଶ ଦେବାକୁ ଚେଷ୍ଟା କରୁଛନ୍ତି ଯେ ବିଜେପି ବିଭାଜନ କରିବା ପାଇଁ ଯଦି କିଏ ସକ୍ଷମ ହୁଅନ୍ତି, ତାହେଲେ ସିଏ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏବଂ ସିଏ ସହାୟତା ମଧ୍ୟ ନେଇଛନ୍ତି। ଏଇ ଯେଉଁ ଏକାଠି ହେବାର ମୂଳ ଲକ୍ଷ୍ୟ ଯଦିଓ ସ୍ପଷ୍ଟ ସେ କରିନାହାନ୍ତି ବା ଗଣମାଧ୍ୟମରେ ସେ ନେଇକି ମୁହଁ ଖୋଲିବାକୁ ସେ ପ୍ରସ୍ତୁତ ଏପର୍ଯ୍ୟନ୍ତ ହେଇନାହାନ୍ତି, କିନ୍ତୁ ସନ୍ଦେଶ ଦେଇଛନ୍ତି ଯେ ଓଡ଼ିଶା ବିଜେପି ନେତୃତ୍ୱ ବିରୋଧରେ ଗୋଟେ ବଗାବତ କରିବା ପାଇଁ ଗୋଟିଏ ବୋଧହୁଏ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଯାହାର ସାମ୍ନାରେ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଏବଂ ପୁରୁଖା ନେତା ହିସାବରେ ଯେଉଁମାନେ ଦଳଠାରୁ ଟିକେ ଦୂରେଇକି ରହିଛନ୍ତି, ଦଳର ମାନେ ଯେଉଁ ରାଜନୈତିକ ବ୍ୟାପାରଠାରୁ ନିଜକୁ ଦୂରେଇ ରଖିଛନ୍ତି, ବିଜୟ ମହାପାତ୍ରଙ୍କ ଭଳି ନେତା, ତାଙ୍କୁ ମଧ୍ୟ ସେ ଏକାଠି କରୁଛନ୍ତି। ଜୁଏଲ ଓରାମ ଅସନ୍ତୁଷ୍ଟ ଅଛନ୍ତି, କାରଣ ପ୍ରଥମ ଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ନାହିଁ, ଦ୍ୱିତୀୟ ଥର ସମ୍ପ୍ରସାରଣ ବେଳେ ମଧ୍ୟ ସ୍ଥାନ ମିଳିଲା ନାହିଁ, ତାଙ୍କୁ ସେ ଆଣିବାକୁ ଚେଷ୍ଟା କରିଛନ୍ତି। ସୁରେଶ ପୂଜାରୀ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ତାଙ୍କୁ ମଧ୍ୟ ସେ ଆଣିବାକୁ ନିଜ ସପକ୍ଷରେ ଚେଷ୍ଟା କରୁଛନ୍ତି। ଏବଂ ପ୍ରତାପ ଷଡ଼ଙ୍ଗୀ ଯେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି, ତାଙ୍କର ମଧ୍ୟ ଅସନ୍ତୋଷ ରହିଛି, କ୍ଷୋଭ ରହିଛି ଯେ ମନ୍ତ୍ରିମଣ୍ଡଳରୁ ତାଙ୍କୁ କାହିଁକି ରଖାଗଲା ନାହିଁ, ତେଣୁ ତାଙ୍କୁ ମଧ୍ୟ ସେ ଏକାଠି କରିବାର ପ୍ରୟାସ କରୁଛନ୍ତି। ତେଣୁ ଏ ସବୁ ନେତାଙ୍କର ଏକାଠି ହେବା ସ୍ଥିତିକୁ ଯଦି ଆପଣ ଦେଖନ୍ତି, ଅନ୍ତତଃ ପକ୍ଷେ ଗୋଟିଏ କଥା ବୟାନ କରୁଛି ଯେ ରାଜ୍ୟ ବିଜେପିକୁ ଚ୍ୟାଲେଞ୍ଜ ଦେବା ପାଇଁ, ରାଜ୍ୟ ବିଜେପି ନେତୃତ୍ୱକୁ ଅଣଦେଖା କରିକି ନିଜର ସମାନ୍ତରାଳ ସଂଗଠନ କରିବା ପାଇଁ ଇଏ ଗୋଟେ ପ୍ରୟାସ ନୁହେଁ ତ? ଏହି ପ୍ରକାର ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଠିବା ସ୍ୱାଭାବିକ କଥା। ଏବଂ ଯଦି ଆପଣ ଅନ୍ୟ ଭାବରେ ଦେଖନ୍ତି ଯେ ଯେହେତୁ ରାଜ୍ୟ ବିଜେପି ସଂଗଠନ ରହିଛି ସମୀର ମହାନ୍ତିଙ୍କ ହାତରେ ବା ସମୀର ମହାନ୍ତି ରାଜ୍ୟ ବିଜେପିର ସଭାପତି ଅଛନ୍ତି, କିନ୍ତୁ ସମୀର ମହାନ୍ତିଙ୍କୁ ବା ସମୀର ମହାନ୍ତିଙ୍କ ନିଷ୍ପତ୍ତିକୁ ଅନେକ ସମୟରେ ଅପରାଜିତା ଷଡ଼ଙ୍ଗୀ ଏଇଠି ଭୁବନେଶ୍ୱରରେ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ତାଙ୍କର କର୍ମୀ ବା ତାଙ୍କର ନେତୃତ୍ୱକୁ ଚ୍ୟାଲେଞ୍ଜ କରିକି ନିଜ ଅନୁଗାମୀ ବା ଯେଉଁମାନେ ତାଙ୍କ ପାଖରେ ରହିଛନ୍ତି ସେଇମାନଙ୍କୁ ସେ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି। ରାଜ୍ୟ ନେତୃତ୍ୱ ଯାହାକୁ ଦାୟିତ୍ୱ ଦେଇଛି ତାକୁ ହଟାଇବାକୁ, ଯେମିତି ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ପରିବର୍ତ୍ତନ କଥା କୁହନ୍ତୁ, ଏବେ ଆପଣ ଭୁବନେଶ୍ୱରରେ ମଧ୍ୟ ଯୁବମୋର୍ଚ୍ଚା ସଭାପତି ପରିବର୍ତ୍ତନ କଥା ଦେଖନ୍ତୁ, ଏବଂ ଏଠିକାର ଯିଏ ବର୍ତ୍ତମାନ ଯେଉଁ ମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଆଉ ଦୁଇ ଜଣ ଭୁବନେଶ୍ୱରର ନେତା, ଜଣେ ବାବୁ ସିଂ ଏବଂ ଜଣେ ଜଗନ୍ନାଥ ପ୍ରଧାନ, ତାଙ୍କ ଭିତରେ ବିବାଦ ଛିଡ଼ା କରିବା ହେଉ, ଏ ସବୁଗୁଡ଼ିକୁ ଯଦି ଆପଣ ଦେଖିବେ ଯେ ରାଜ୍ୟ ବିଜେପିରେ ବୋଧହୁଏ ସ୍ଥିତି ବର୍ତ୍ତମାନ ଏଇଭଳି ଭାବରେ ପହଞ୍ଚି ଯେ ରାଜ୍ୟ ବିଜେପି ନେତୃତ୍ୱକୁ କାଉଣ୍ଟର କରିବା ପାଇଁ ଅପରାଜିତା ଷଡ଼ଙ୍ଗୀ ବିଧିବଦ୍ଧ ଭାବେ ଯୋଜନା କରିଛନ୍ତି। ନହେଲେ ଏହି ପ୍ରକାର ଗୋଟିଏ ଏକାଠି ହେବା, ଏକ ପ୍ରକାର ଗୋଟିଏ ମେଳି ବାନ୍ଧିବା ଅନ୍ତତଃ ପକ୍ଷେ ଦେଖାଯାଇନଥାନ୍ତା। ଆଉ ଯଦି ମୁଁ ଯେଉଁ କଥା ମୂଳରୁ କହୁଥିଲି ଯେ ଯଦି ବ୍ୟକ୍ତିଗତ କାର୍ଯ୍ୟକ୍ରମ ହେଇଥାନ୍ତା, ଗୋଟେ ଖୁସି ବାସିରେ ସେ ଗୋଟେ ଭୋଜିଭାତର ଆୟୋଜନ କରିଥିଲେ, ତାହେଲେ ରାଜ୍ୟ ସଭାପତିଙ୍କୁ ଡାକି ପାରିଥାନ୍ତେ, କେନ୍ଦ୍ରମନ୍ତ୍ରୀମାନଙ୍କୁ ଡାକି ପାରିଥାନ୍ତେ, ଭାରତୀୟ ଜନତା ପାର୍ଟିର ଅନେକ ରାଜ୍ୟସ୍ତରର ପ୍ରମୁଖ ନେତା ଅଛନ୍ତି, ସେମାନଙ୍କୁ ଦେଖିବାକୁ ମିଳିଥାନ୍ତା। ସେମାନଙ୍କୁ ଦେଖିବାକୁ ମିଳିଲା ନାହିଁ। ହୁଏତ ସେ ଡାକି ନଥାଇପାରନ୍ତି କିମ୍ବା ତାଙ୍କର ଉଦ୍ଦେଶ୍ୟ ଆଉ କିଛି ଥାଇପାରେ। ଯାହା ବି ଥାଉ ନା କାହିଁକି ତାଙ୍କ ଉଦ୍ଦେଶ୍ୟ, କିନ୍ତୁ ଏକଥା ସ୍ପଷ୍ଟ ସୂଚିତ ହେଉଛି ଯେ ବୋଧହୁଏ ରାଜ୍ୟ ବିଜେପିରେ ଗୋଟିଏ ବଡ଼ ବିଭାଜନ କରିବା ପାଇଁ ଅପରାଜିତା ଷଡ଼ଙ୍ଗୀ ଆଉ ଚାହୁଁନାହାନ୍ତି ତ, ବୈଜୟନ୍ତ ପଣ୍ଡା ତାଙ୍କୁ ସେଥିରେ ସହଯୋଗ କରୁନାହାନ୍ତି ତ, ଏବଂ ଜୁଏଲ ଓରାମ ଯିଏ ଅସନ୍ତୁଷ୍ଟ ଅଛନ୍ତି ମନ୍ତ୍ରୀ ନ ହେଇକି, ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀ ଯିଏ ବାଦ ପଡ଼ିଛନ୍ତି, ଏମାନେ ଏଇ ଯେଉଁ ଅସନ୍ତୁଷ୍ଟମାନଙ୍କୁ ଏକାଠି କରିବା ବା ଏକାଠି ବସିବା ଏମାନଙ୍କୁ ନେଇକି ଇଏ କେଉଁ ପ୍ରକାର ସନ୍ଦେଶ ଦେଉଛି? ତେଣୁ ଏମାନେ ଏକାଠି ହେବା ଗୋଟିଏ କଥା ଅନ୍ତତଃ ପକ୍ଷେ ବୁଝାଉଛି ଯେ ଏମାନଙ୍କର ଏକାଠି ହେଇକି ସେମାନେ ଚାହୁଁଛନ୍ତି ରାଜ୍ୟ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେବା ପାଇଁ। ରାଜ୍ୟ ନେତୃତ୍ୱ ଯାହା ପରିଚାଳିତ ହେଉଛି ସମୀର ମହାନ୍ତିଙ୍କ ନେତୃତ୍ୱରେ ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଯେଉଁ ଆସ୍ଥା ଏବଂ ବିଶ୍ୱାସ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କରିଛି, ଅନ୍ତତଃ ପକ୍ଷେ କେନ୍ଦ୍ରମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ, ରାଜ୍ୟ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେବା ପାଇଁ ଏଇଭଳି ଗୋଟେ ଏକାଠି ହେବାର ପ୍ରୟାସ କରିକି ଗୋଟେ ସନ୍ଦେଶ ଦେବା ପାଇଁ ବୋଧହୁଏ ଚେଷ୍ଟା କରାଯାଉଛି, ଯାହାକୁ ସ୍ୱୀକାର ନ କରିଥିଲେ ମଧ୍ୟ ବାହାରକୁ ଜଳ ଜଳ ହେଇକି ଦେଖାଯାଉଛି ଯେ କାହିଁକି ଏଇ 5 6 ଜଣ 7 ଜଣ ନେତା ଏକାଠି ହେଲେ। ଏବଂ ଯଦି ବ୍ୟକ୍ତିଗତ ଭାବରେ ସେମାନେ ଏକାଠି ହେଇଥାନ୍ତେ ବା କୌଣସି ଗୋଟେ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସେମାନେ ଏକାଠି ହେଇଥାନ୍ତେ, ହୁଏତ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାଙ୍କୁ ସେଠି ଦେଖିବାକୁ ମିଳିଥାନ୍ତା, କିନ୍ତୁ ଅନ୍ୟ କାହାକୁ ଦେଖାଗଲା ନାହିଁ ବା ଅନ୍ୟ କେହି ସେଟାକୁ ଆସିବାର ଖବର ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ଏବଂ ଯେଉଁ ଯେତେବେଳେ ଏକାଠି ହେଇଛନ୍ତି, ସେ ଫଟୋ ସେ ବାବଦରେ ମଧ୍ୟ ସାର୍ବଜନୀନ କରାଯାଏ। ଯଦି କିଛି ଭଲ କାର୍ଯ୍ୟକ୍ରମଟିଏ ଥିଲା, ଭୋଜିଭାତ ଆୟୋଜନ କରାଯାଇଥିଲା, ତାହେଲେ ହୁଏତ ସୋସିଆଲ ମିଡ଼ିଆରେ ଆଜିକାଲି ଅନେକ ଫଟୋ ଆସୁଛି, ସେ ଫଟୋ ମଧ୍ୟ ସେୟାର କରିଥାନ୍ତେ ସେମାନେ ତାଙ୍କର ଟ୍ୱିଟରରେ ହେଉ, ଫେସବୁକ୍ରେ ହେଉ, ତା ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେଣୁ ଉଦ୍ଦେଶ୍ୟ ତାଙ୍କର କ'ଣ ଅନ୍ତତଃ ପକ୍ଷେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଆଉ ଗୋଟିଏ କଥା ମୁଁ ଏଠି କହି ରଖିବି ଯେ ଓଡ଼ିଶା ବିଜେପିରେ ଏଇ ଯେଉଁ ପ୍ରକାର ହାବଭାବ ବର୍ତ୍ତମାନ ରହିଛି 5 6 ଜଣ ନେତାଙ୍କର, ବିଶେଷ କରିକି ଅପରାଜିତା ଷଡ଼ଙ୍ଗୀ ଏବଂ ବୈଜୟନ୍ତ ପଣ୍ଡାଙ୍କର, ଇଏ ସୂଚିତ କରୁଛି ଉତ୍ତରପ୍ରଦେଶ ବିଜେପିରେ ଯେମିତି ସ୍ଥିତି ରହିଛି, ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଏବଂ କେଶବ ମୌର୍ଯ୍ୟଙ୍କ ଭିତରେ ଯେଉଁ ବିବାଦ ରହିଛି ନିର୍ବାଚନ ପୂର୍ବରୁ, ସେ ବିବାଦକୁ ଯେତେ ସୁଲଝାଇବାକୁ ଚେଷ୍ଟା କଲେ ମଧ୍ୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ତାହା ଏପର୍ଯ୍ୟନ୍ତ ସଫଳତା ମିଳିନାହିଁ ବିଜେପିକୁ। ରାଜସ୍ଥାନରେ ମଧ୍ୟ ଆପଣ ନିକଟରେ ଦେଖିବେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ସମର୍ଥକମାନେ ଗୋଟେ ମଞ୍ଚ ଗଠନ କରିଛନ୍ତି ତାଙ୍କ ସପକ୍ଷରେ। ଅନ୍ୟପଟେ ଯିଏ ରହିଛନ୍ତି ରାଜ୍ୟର ବିଜେପି ସଭାପତି ଏବଂ ନୂଆ କରି ମନ୍ତ୍ରୀ ହେଇଥିବା ଭୂପେନ୍ଦ୍ର ଯାଦବ, ଆଜି ସେମାନେ ମଧ୍ୟ ଆଉ ଗୋଟିଏ ସମାନ୍ତରାଳ ଭାବରେ ସେମାନେ ସଂଗଠନ କଲା ଭଳି ଗୋଟିଏ ମେସେଜ ମଧ୍ୟ ବାହାରକୁ ଦେଉଛନ୍ତି। ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ସହିତ ସିଧାସଳଖ ବସୁନ୍ଧରା ରାଜେଙ୍କର ଆମନେ ସାମନେ ହେଉଛି। ତେଣୁ ଉତ୍ତରପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ ଏବଂ ଅନ୍ୟ ବିଜେପି ଶାସିତ ରାଜ୍ୟର ଯେଉଁ ପ୍ରକାର ସ୍ଥିତି ହେଇଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଭିତରେ ଆଉ ଗୋଟିଏ ଶକ୍ତିର ଅଭ୍ୟୁଦୟ ଏବଂ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ଭଳି ସ୍ଥିତି ଉପୁଜିଛି ଓଡ଼ିଶା ବିଜେପିରେ ଯେ ତାହା ହେଉନାହିଁ ବା ହେବାକୁ ଯାଉନାହିଁ, ଏକଥା ଆଦୌ ଆପଣ କହିପାରିବେ ନାହିଁ। ଏବଂ ଏଇ ଯେଉଁ ଘଟଣା ଗୁଡ଼ିକ ଅନ୍ତତଃ ପକ୍ଷେ ଯଦି ଆମେ ଦେଖିବେ, ଆପଣ ପୂର୍ବରୁ ଅନେକ ଗୁଡ଼ିଏ ଭାରତୀୟ ଜନତା ପାର୍ଟି ସମ୍ପର୍କରେ, ରାଜ୍ୟ ନେତୃତ୍ୱ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରିଛୁ, ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ କେନ୍ଦ୍ରୀୟ ନେତୃତ୍ୱ ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା ରଖିଛି ଏବଂ କେନ୍ଦ୍ର ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ସୁଯୋଗ ଦେଇଛି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବେ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ପରଠାରୁ ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମ ଯେଉଁମାନେ ଏଠି ଏକାଠି ହେଇଥିଲେ, ଏମାନେ ସଂଗଠିତ ହେବା ପାଇଁ ବା ମେଳି ବାନ୍ଧିବା ପାଇଁ ଗୋଟେ ସୁଯୋଗ ଖୋଜୁଥିଲେ ଏବଂ ଯେଉଁ ସୁଯୋଗଟି ଅନ୍ତତଃ ପକ୍ଷେ ତାଙ୍କୁ ମିଳିଛି ଅପରାଜିତା ଷଡ଼ଙ୍ଗୀଙ୍କ ସୌଜନ୍ୟରୁ ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ଅପରାଜିତା ଷଡ଼ଙ୍ଗୀ ଏହି ପ୍ରକାର ଗୋଟେ ସୁଯୋଗ ଏମାନଙ୍କୁ ଦେଇଛନ୍ତି ବା ମେଳି ବାନ୍ଧିବାର ପ୍ରୟାସଟି ଆରମ୍ଭ କରିଛନ୍ତି, ତେଣୁ ସ୍ପଷ୍ଟ ସନ୍ଦେଶ ବା ସ୍ପଷ୍ଟ ସଂକେତ ସେ ଦେଉଛନ୍ତି, ରାଜ୍ୟ ବିଜେପି ନେତୃତ୍ୱକୁ ସେ ଚ୍ୟାଲେଞ୍ଜ କରୁଛନ୍ତି, ରାଜ୍ୟ ବିଜେପି ନେତୃତ୍ୱ ଅନୁସାରେ ସେ ଯିବାକୁ ଚାହୁଁନାହାନ୍ତି। ସିଏ ଆମଦାନୀ ହେଇଥିବା ନେତା ଏବଂ କୋଣଠେସା ହେଇଥିବା ନେତା, ଅସନ୍ତୁଷ୍ଟ ହେଇଥିବା ନେତା, ଇଏ ସମସ୍ତଙ୍କୁ ଏକାଠି କରିକି ରାଜ୍ୟ ବିଜେପିକୁ ଚ୍ୟାଲେଞ୍ଜ କରିବାର ଯେଉଁ ଆଭିମୁଖ୍ୟ ତାଙ୍କର ପ୍ରଥମରୁ ରହିଥିଲା, ଇଏ ତାର ଗୋଟିଏ ଉଦାହରଣ ନୁହେଁ ତ? ଆଉ ଯଦି ଏ ଉଦାହରଣ ନୁହେଁ, ବ୍ୟକ୍ତିଗତ କାର୍ଯ୍ୟକ୍ରମ ହେଇଥାନ୍ତା, ତାହେଲେ ସନ୍ଦେଶ ଅଲଗା ପ୍ରକାର ଥାନ୍ତା ଏବଂ ଅନେକ ନେତାଙ୍କୁ ମଧ୍ୟ ଏଠି ଦେଖିବାକୁ ମିଳିଥାନ୍ତା। ଯେହେତୁ ଅନ୍ୟ ନେତୃବର୍ଗଙ୍କୁ ଏଠି ଦେଖିବାକୁ ମିଳିନାହିଁ ବା କେନ୍ଦ୍ରମନ୍ତ୍ରୀମାନଙ୍କୁ ଦେଖିବାକୁ ମିଳିନାହିଁ ବା ରାଜ୍ୟ ସଭାପତିଙ୍କୁ ଦେଖିବାକୁ ମିଳିନାହିଁ, ତେଣୁ ଅନ୍ତତଃ ପକ୍ଷେ ରାଜନୈତିକ ମହଲରେ ଏ ଚର୍ଚ୍ଚା ଏଥିପାଇଁ ହେଉଛି ବା ଆଲୋଡ଼ନ ସୃଷ୍ଟି ହେଉଛି ଯେ ଅପରାଜିତାଙ୍କର ଏଇ ଯେଉଁ ମୂଳ ଆକାଂକ୍ଷା ଥିଲା, ଯେଉଁ ଉଚ୍ଚ ଆକାଂକ୍ଷା ରହିଥିଲା ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେବା ଏବଂ ଓଡ଼ିଶା ବିଜେପିକୁ ନିଜ ହାତରେ ରଖିବା, ଅନ୍ତତଃ ପକ୍ଷେ ତାକୁ ସେ ସାକାର କରିବାକୁ ଚାହୁଁନାହାନ୍ତି ତ? ଏବଂ ଯାହାର ସହଯୋଗୀ ହେଇଛନ୍ତି ବୈଜୟନ୍ତ ପଣ୍ଡା ବା ଅନ୍ୟ ଯେଉଁ ନେତୃମଣ୍ଡଳୀ ଅସନ୍ତୁଷ୍ଟ ରହିଛନ୍ତି ବା ଯେଉଁମାନେ ମନ୍ତ୍ରୀ ହେବା ପାଇଁ ଆଶା କରିଥିଲେ ହେଇପାରିନାହାନ୍ତି, ଅନ୍ତତଃ ପକ୍ଷେ ସେଇମାନଙ୍କୁ ନେଇକି ଗୋଟେ ସେମାନଙ୍କର ଇଚ୍ଛା ଥାଉ ବା ନଥାଉ, କିନ୍ତୁ ଏ ପ୍ରକାର ଗୋଟେ ପରିସ୍ଥିତିର ଫାଇଦା ନେବାକୁ ଅପରାଜିତା ଆଉ ଚେଷ୍ଟା କରୁନାହାନ୍ତି ତ? ତେଣୁ ଆମେ ନିଷ୍କର୍ଷରେ ପହଞ୍ଚିବା, ଯାହା ବି ହେଇଥାଉ ନା କାହିଁକି ଅପରାଜିତାଙ୍କର ଉଦ୍ଦେଶ୍ୟ ଏ ମେଳିରେ ଏକାଠି କରିବାର ଏବଂ ଯାହା ସଂକେତ ଦେବାକୁ ସେ ଚେଷ୍ଟା କରୁଥାଉ ନା କାହିଁକି, ଯେତେ ଲୁଚେଇବାକୁ ଚେଷ୍ଟା କରୁଥାନ୍ତୁ ନା କାହିଁକି, କିନ୍ତୁ ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ଓଡ଼ିଶା ବିଜେପିରେ ଏକ ମେଳି ସଂଗଠିତ ହେଇଛି ଏବଂ ଏ ମେଳିର ନେତୃତ୍ୱ ନେଉଛନ୍ତି ବା ପୁରୋଭାଗରେ ରହୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।